ନମସ୍କାର ଓଡ଼ିଶାବାସୀ, ଶୁଭ ସକାଳ। ଆଜି ହେଉଛି 16 ଅକ୍ଟୋବର ବୁଧବାର। ଆଜି ରହିଛି ଦେଶ ବିଦେଶ ତଥା ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ 5ରୁ 10 ମିନିଟ୍ ସମୟ ଦେଇ ପୁରା ଡିଟେଲ୍ସ ଦେଖିପାରିବେ। ତେବେ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣଙ୍କ ଜିଲ୍ଲାକୁ ଭଲ ପାଉଥିଲେ ଭିଡ଼ିଓକୁ ଲାଇକ୍ କରି ଜିଲ୍ଲାର ନାଁ କମେଣ୍ଟରେ ଲେଖିଦେବେ। ତେବେ ଚାଲନ୍ତୁ, ଆଜିର କ'ଣ ରହିଛି ଖବର ତା ଉପରେ ନଜର ପକାଇବା। ନମ୍ବର 1, ଆଜି ଶ୍ରୀମନ୍ଦିରରେ 4 ଘଣ୍ଟା ସାଧାରଣ ଦର୍ଶନ ବନ୍ଦ ରହିବ। ଏନେଇ ମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ଦ୍ୱିତୀୟ ଭୋଗ ମଣ୍ଡପ ଶେଷ ହେବା ପରେ ମହାପ୍ରଭୁଙ୍କର ଗୁପ୍ତ ନୀତି ଅନୁଷ୍ଠିତ ହେବ। ଏଥିପାଇଁ ଅପରାହ୍ନ 5ଟାରୁ ରାତି 9ଟା ପର୍ଯ୍ୟନ୍ତ ସର୍ବସାଧାରଣ ବନ୍ଦ ରହିବ। ବନକ ଲାଗି ହେଉଛି ମହାପ୍ରଭୁଙ୍କର ଏକ ଗୁପ୍ତ ନୀତି। ଏହି ନୀତି ପାଇଁ ଜୟ ବିଜୟ ଦ୍ୱାର ବନ୍ଦ ରହିବା ସହ ଦ୍ୱିପହର ଧୂପ ସରିବା ପରେ ଦତ୍ତ ମହାପାତ୍ର ସେବକମାନେ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରିବେ। ତେଣୁ 4 ଘଣ୍ଟା ବନ୍ଦ ରହିବ ବୋଲି କୁହାଯାଉଛି। ନମ୍ବର 2, ସିଲ୍ ହେବ ପଡ଼ୋଶୀ ରାଜ୍ୟ ସୀମା, ଧାନ ବିକି ପାରିବେନି ବାହାର ରାଜ୍ୟର ଚାଷୀ। ତେବେ ବାହାର ରାଜ୍ୟର ଚାଷୀମାନେ ଓଡ଼ିଶାକୁ ଧାନ ବିକ୍ରି କରିପାରିବେ ନାହିଁ। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ତେବେ ଆଗରୁ ମଣ୍ଡିରେ ଦୁଇଥର ଧାନ ଯାଞ୍ଚ ହେଉଥିଲା, କିନ୍ତୁ ଏଥର ଥରେ ଯାଞ୍ଚ ହେବ, ଯାହାଫଳରେ ଧାନରେ କଟନୀ ଛଟନୀ ହେବ ନାହିଁ। ଧାନ କିଣା କମିଟି ବୈଠକରେ ନିଷ୍ପତ୍ତି ନିଆଯାଇଛି। ସେହିପରି ଧାନ ବିକ୍ରି ବେଳେ ସିଲ୍ ହେବ ପଡ଼ୋଶୀ ରାଜ୍ୟ ସୀମା। ଏନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ତେବେ ତିରୁପତି ମନ୍ଦିରରେ ଯେଉଁ ସବୁ ଚର୍ବି ତେଲ, ମାଛ ତେଲ ବାହାରିଥିଲା, ତାପରେ ଶ୍ରୀମନ୍ଦିରରେ ମଧ୍ୟ ଯାଞ୍ଚ ହୋଇଥିଲା ଘିଅ। ତାପରେ ଏବେ ସରକାରଙ୍କର ବଡ଼ ନିଷ୍ପତ୍ତି, ଶ୍ରୀମନ୍ଦିରରେ କେବଳ ଓମ୍ଫେଡ୍ ଘିଅ ବ୍ୟବହାର ପାଇଁ ନିଷ୍ପତ୍ତି ନିଆଯାଇଛି। ତେବେ ଏନେଇ ଓମ୍ଫେଡ୍ ମୁଖ୍ୟ ପ୍ରଶାସକକୁ ଚିଠି ଲେଖିଥିବା ସୂଚନା ମଧ୍ୟ ମିଳିଛି। ଆବଶ୍ୟକତା ଦୃଷ୍ଟିରେ ରଖି ସ୍ୱତନ୍ତ୍ର ଡିପୋ ବ୍ୟବସ୍ଥା ପାଇଁ ଓମ୍ଫେଡ୍ ଏମଡିକୁ ମଧ୍ୟ ଚିଠି ଲେଖାଯାଇଛି। ମହାପ୍ରଭୁଙ୍କ ମହାପ୍ରସାଦ ପ୍ରସ୍ତୁତି ଏବଂ ଦୀପରେ ଓମ୍ଫେଡ୍ ଘିଅ ବ୍ୟବହାର ହେବ। ଅନ୍ୟ ଘିଅ ଶ୍ରୀମନ୍ଦିର ଭିତରକୁ ନିଷେଧ। ଯଦି କେହି ଅନ୍ୟ ଘିଅ ଦେଉଳ ଭିତରକୁ ନିଅନ୍ତି, ତେବେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଉଛି। ଆଉ ତିରୁପତି ମନ୍ଦିର ପ୍ରସାଦକୁ ନେଇ ଯେଉଁ ବାଦ ବିବାଦ ଦେଖାଯିବା ପରେ ପ୍ରଶାସନ ଏଥିପାଇଁ ମଧ୍ୟ ଦୃଷ୍ଟି ଏବେ ଦେଇଛି। ଜମି କିଣା ବିକା ପାଇଁ ରେରା ଆଇନ ଅଛି, ଆଉ ରେରା ଆଇନ ଯୋଗୁଁ ବହୁତ ସମସ୍ୟା ଭୋଗୁଛନ୍ତି ଜମି ମାଲିକ। ଏବେ ସଂଶୋଧନ ହେବ ଏହି ରେରା ଆଇନ। ରେରା ଆଇନ ସଂଶୋଧନ ହୋଇ ଯେକୌଣସି ଜମି ଯିଏ ବିକିବା ପାଇଁ ଚାହୁଁଛି, ଚାହିଁଲେ ନିଜ ଜମିରୁ କିଛି ଅଧା ଅଂଶ ବିକ୍ରି କରିପାରିବ, ଯାହାଫଳରେ ପୁରା ଅଂଶ ନ ବିକି ଅଧା ଅଂଶ ମଧ୍ୟ ବିକ୍ରି କରିପାରିବ ବୋଲି କୁହାଯାଉଛି। ତେବେ ଝିଅ ବାହାଘର ହଉ ବା ଚିକିତ୍ସା ଖର୍ଚ୍ଚ ହଉ, ଯେକୌଣସି ଅର୍ଥ ହଉ, ଯାହା ବି ଦରକାର, ଆପଣମାନେ ଜମିରୁ ଅଧା ଅଂଶ ମଧ୍ୟ ବିକ୍ରି କରିପାରିବେ। ଆଜିକା ବ୍ୟସ୍ତବହୁଳ ଦୁନିଆରେ ଲୋକେ ମଧ୍ୟ ଏଫ୍ଏମ୍ ଶୁଣିବା ପାଇଁ ପସନ୍ଦ କରୁଛନ୍ତି। ତେବେ ନୂଆ ନିୟମ, 730 ଘରୋଇ ଏଫ୍ଏମ୍ ଚ୍ୟାନେଲ ମଧ୍ୟରେ ଓଡ଼ିଶାରେ ଏବେ 6ଟି ସହରରେ 19ଟି ଘରୋଇ ଏଫ୍ଏମ୍ ଖୋଲିବ। ତେବେ ବାଲେଶ୍ୱରରେ 3ଟି ଏବଂ ବାରିପଦାରେ 3ଟି, ବ୍ରହ୍ମପୁରରେ 4ଟି, ଭଦ୍ରକରେ 3ଟି, ପୁରୀରେ 3ଟି, ସମ୍ବଲପୁରରେ 3ଟି ଘରୋଇ ଏଫ୍ଏମ୍ ଚ୍ୟାନେଲ ଖୁବ୍ ଜଲ୍ଦି ଖୋଲିବା ପାଇଁ ଯାଉଛି, ଯାହାଫଳରେ ସବୁ ପ୍ରକାର ସୁବିଧା ମିଳିବ ବୋଲି କୁହାଯାଉଛି। ଲୋକମାନେ କାରରେ ଯାଉଥିବା ବେଳେ ଏଫ୍ଏମ୍ ଅଧିକ ୟୁଜ୍ କରୁଛନ୍ତି ବୋଲି ଜଣାପଡ଼ିଛି ଗୋଟେ ସର୍ଭେରୁ। ତେଣୁ କାର୍ ଚଳିତ ସମୟରେ ଏବେ ଲୋକମାନେ ସବୁ ପ୍ରକାର ଖବର ପାଇପାରିବେ। ଆସୁଛି ଆଉ ଏକ ବଡ଼ ଲଘୁଚାପ। ଏହିସବୁ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ରାଜ୍ୟରେ ଏବେ ବି ଜାରି ରହିଛି ଗରମ ଓ ଗୁଳୁଗୁଳି। ତେବେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ, ଯାହାଫଳରେ 18ରୁ 20 ତାରିଖ ଭିତରେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏନେଇକି ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, କେଉଁଝରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ସତର୍କ ସୂଚନା ଦେଇଛି ପାଣିପାଗ ବିଭାଗ। ଆପଣମାନେ ଯଦି ସୁଭଦ୍ରା ଟଙ୍କା ପାଇନାହାନ୍ତି, ତ ପ୍ରଥମେ ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ସୁଭଦ୍ରା ଟଙ୍କା ଡିସେମ୍ବର ମାସରେ ମିଳିବା ପାଇଁ ଯାଉଛି। ତୃତୀୟ ପର୍ଯ୍ୟାୟରେ ଟଙ୍କା ମିଳିବ, ତା ସହିତ 30ରୁ 40 ଲକ୍ଷ ଭିତରେ ମହିଳାଙ୍କୁ ମିଳିବ। ଆଉ ବାକି ଯେତିକି ରହିବେ ଚତୁର୍ଥ ପର୍ଯ୍ୟାୟରେ ପାଇବେ। କିନ୍ତୁ କେଉଁମାନେ ପାଇବେ ସେ ନେଇ ମଧ୍ୟ କିଛି ଘୋଷଣା କରାଯାଇ ନାହିଁ। କିନ୍ତୁ ଏବେ ସାଇବର ଠକ ନେଇଗଲେ ସୁଭଦ୍ରା ଟଙ୍କା, ତେଣୁ ଆପଣଙ୍କ ଆକାଉଣ୍ଟ ମଧ୍ୟ ହୋଇଯିବ ଖାଲି। ଆପଣମାନେ ସତର୍କ ରୁହନ୍ତୁ। ଯେଉଁମାନେ ଟଙ୍କା ପାଇନାହାନ୍ତି ତାଙ୍କୁ କିଛି ମେସେଜ ଆସିବ ବା ଲିଙ୍କ ଆସିବ, କିଛି ଫୋନ୍ ମଧ୍ୟ ଆସିବ। କୁହାଯିବ ଯେ ଆପଣ ଯଦି ସୁଭଦ୍ରା ଟଙ୍କା ପାଇନାହାନ୍ତି, ଆପଣ ଏଇ ଲିଙ୍କକୁ କ୍ଲିକ୍ କରି ଆପଣଙ୍କ ଆଧାର କାର୍ଡ଼, ଆପଣଙ୍କ ସବୁ ଡିଟେଲ୍ସ ଭରନ୍ତୁ, ଯାହାଫଳରେ ଆପଣଙ୍କୁ ଟଙ୍କା ଆସିଯିବ ବୋଲି କୁହାଯିବ। କିନ୍ତୁ ଏ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କରିଛନ୍ତି ଯେ ଏମିତି ସରକାରଙ୍କର କୌଣସି ନିୟମ ନାହିଁ ଯାହାଫଳରେ ଫୋନ୍ ଯିବ ବା ମେସେଜ ଯିବ। ତେଣୁ ଆପଣମାନେ ସତର୍କ ରୁହନ୍ତୁ, ଏସବୁ ସାଇବର ଠକାମି, କାରଣ ଆପଣଙ୍କ ଆକାଉଣ୍ଟ ଖାଲି କରିଦେବେ କିଛି ସେକେଣ୍ଡ ଭିତରେ। ଆପଣ ଯଦି ସେ ଲିଙ୍କକୁ କ୍ଲିକ୍ କରି ଆପଣଙ୍କ ଡକୁମେଣ୍ଟ ଦେବେ, ତାହେଲେ ଆପଣଙ୍କର ଟଙ୍କା ଗାୟବ ହେଇଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ତେଣୁ ଆପଣମାନେ ସତର୍କ ରୁହନ୍ତୁ, କୌଣସି ଅଫିସିଆଲ ତରଫରୁ କଲ୍ ବା ହ୍ୱାଟ୍ସଆପ୍ ଯିବ ନାହିଁ ବୋଲି ଉପମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ପ୍ରକାଶ କରିଛନ୍ତି। ତେଣୁ ଆପଣମାନେ ଯଦି ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ତାହେଲେ ନିଶ୍ଚିତ ଗୋଟିଏ କମେଣ୍ଟ କରିଦିଅନ୍ତୁ, ତା ସହିତ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା।
ଭାରତକୁ ଆସିବା ପାଇଁ ଯାଉଛି 6G network. ଏନେଇ ମଧ୍ୟ ପ୍ରଧାନମନ୍ତ୍ରୀ ନିଜେ ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ 6G network ଉପରେ ଗୁରୁତ୍ୱ ଦିଆଯିବ, ଯାହାଫଳରେ 4G, 5G ଉପରେ ଯେତିକି ଲୋକ ୟୁଜ୍ କରୁଛନ୍ତି, 6Gରେ ଆହୁରି ସ୍ପିଡ୍ ହେବ। ତା ସହିତ ଅଫିସିଆଲି କାମ ସ୍ପିଡ୍ ହେବ। ଆପଣଙ୍କର ଯୋଗାଯୋଗ କ୍ଷେତ୍ରରେ ମଧ୍ୟ ବହୁତ ଉଚ୍ଚ କ୍ଷମତା ରହିବ ବୋଲି କୁହାଯାଉଛି। ଆଉ ଭବିଷ୍ୟତକୁ ଦୃଷ୍ଟିରେ ରଖି 6G network ଖୁବ୍ ଜଲ୍ଦି ଲଞ୍ଚ କରିବା ପାଇଁ ଯାଉଛି, ଯାହାଫଳରେ ଲୋକମାନେ ଡିଜିଟାଲ ଦୁନିଆରେ ପଶିବେ ଏବଂ କିଛି ସେକେଣ୍ଡ ଭିତରେ ସବୁ ଡାଟା ପାଇପାରିବେ। ଆଉ ତା ସହିତ ସାଇବର ସିକ୍ୟୁରିଟି ରହିବ, ଯାହାଫଳରେ ସାଇବର ଲୁଟେରାମାନେ ଲୋକଙ୍କୁ ଆଉ ଠକି ପାରିବେ ନାହିଁ। ଦୀପାବଳି ପାଇଁ ସରକାରଙ୍କ ତରଫରୁ ବଡ଼ ଭେଟି। ରାଜ୍ୟରେ ମିଳିବ ମାଗଣା ଗ୍ୟାସ୍। ଉଜ୍ଜଳା ଯୋଜନା ହିତାଧିକାରୀଙ୍କୁ ମିଳିବ ମାଗଣା ଗ୍ୟାସ୍। କିନ୍ତୁ ଏଇଟା ଆମ ଓଡ଼ିଶାରେ ନୁହେଁ, ମଧ୍ୟପ୍ରଦେଶରେ, ୟୁପିରେ ମିଳିବ ମାଗଣା ଗ୍ୟାସ୍। ଦୀପାବଳି ପାଇଁ ରାଜ୍ୟ ସରକାର ଦେଇଛନ୍ତି ବଡ଼ ଭେଟି। ଆଉ ଓଡ଼ିଶାରେ ଖାସ କରିକି ସିଏମ୍ କିଷାନ, ସୁଭଦ୍ରା ଯୋଜନା, ତା ସହିତ ଅନେକ ଯୋଜନା କାର୍ଯ୍ୟକାରୀ ହେଉଛି, ଯାହାଫଳରେ ମୁଖ୍ୟମନ୍ତ୍ରୀ ଏ ନେଇ ମଧ୍ୟ ଘୋଷଣା କରିଛନ୍ତି। ତେବେ ଭତ୍ତା ଟଙ୍କା କେବେ ମିଳିବ, ସେ ନେଇ ଏପର୍ଯ୍ୟନ୍ତ ସରକାର କୌଣସି କଥା କହିନାହାନ୍ତି। ଆଉ ନୂଆ ରାସନ କାର୍ଡ଼ ଆଗାମୀ ଡିସେମ୍ବର ମାସରେ ମିଳିବା ପାଇଁ ଯାଉଛି ବୋଲି ଏ ନେଇ ମଧ୍ୟ ସରକାର କହିଛନ୍ତି। ରାସନ କାର୍ଡ଼ରେ ଯେଉଁମାନେ eKYC କରିନାହାନ୍ତି, ତୁରନ୍ତ eKYC କରିଦିଅନ୍ତୁ ବୋଲି ଏ ନେଇ ସରକାର ଘୋଷଣା କରିଛନ୍ତି। ଓଡ଼ିଶାରେ ରାସନ କାର୍ଡ଼ ନିହାତି କରିବା ଦରକାର ବୋଲି ସରକାର କହିଛନ୍ତି। ରାସନ କାର୍ଡ଼ କଲେ ପ୍ରତିଟି ହିତାଧିକାରୀ ମାନେ ଅନ୍ୟ ପ୍ରକାର ସୁବିଧା ପାଇପାରିବ। ତେବେ ରାସନ କାର୍ଡ଼ ଥିଲେ ଆୟୁଷ୍ମାନ କାର୍ଡ଼ଠୁ ଆରମ୍ଭ କରି BSKY କାର୍ଡ଼ଠୁ ସବୁ ପ୍ରକାର ସୁବିଧା ପାଇପାରିବ, ଯାହାଫଳରେ ଜଣେ ରୋଗୀ ମାଗଣାରେ ଟ୍ରିଟମେଣ୍ଟ ହୋଇପାରିବ। କାରଣ ଗରିବ ଶ୍ରେଣୀର ଲୋକମାନଙ୍କ ପାଇଁ ସରକାର ଏତେ ସବୁ ସୁବିଧା କରୁଛନ୍ତି। ଆଉ ଗରିବ ଶ୍ରେଣୀର ବାଛିବା ପାଇଁ ହେଲେ ରାସନ କାର୍ଡ଼ ନିହାତି ଥିବା ଦରକାର। ସରକାର କହୁଛନ୍ତି, ରାସନ କାର୍ଡ଼ ଏବେ ଚାହିଁଲେ ମଧ୍ୟ ଆପଣମାନେ ଆବେଦନ କରିପାରିବେ। ଆପଣଙ୍କୁ ଟିକେ କିଛି ସମୟ ୱେଟ୍ କରିବାକୁ ପଡ଼ିବ, କାହିଁକି ନା ସବୁ eKYC ହେଲା ପରେ ଅଯୋଗ୍ୟ ହିତାଧିକାରୀଙ୍କ ନାଁ କଟାଯିବ ଆଉ ତୁରନ୍ତ ଯୋଗ୍ୟ ହିତାଧିକାରୀଙ୍କୁ ରାସନ କାର୍ଡ଼ ମିଳିବ ବୋଲି କୁହାଯାଉଛି। ତେବେ ବିନା ଡାକ୍ତରରେ ଡାକ୍ତରଖାନା, ଡାକ୍ତରଖାନା ଅଛି, ଡାକ୍ତର ନାହାନ୍ତି। ଷ୍ଟାଟିଷ୍ଟିକ୍ କହୁଛି, ମାଲକାନଗିରି ଜିଲ୍ଲାରେ ଖାଲି ପଡ଼ିଛି 270 ଡାକ୍ତର ପଦବୀ। ଆଉ କେବଳ ଡାକ୍ତର ନୁହନ୍ତି, ଶତାଧିକ ଷ୍ଟାଫ ନର୍ସ, ସ୍ୱାସ୍ଥ୍ୟକର୍ମୀ ପଦବୀ ମଧ୍ୟ ଖାଲି ଅଛି। ଏପଟେ ଲୋକେ କହୁଛନ୍ତି ଚାକିରି ନାହିଁ, କିନ୍ତୁ ଜିଲ୍ଲାରେ ନାହାନ୍ତି 90% ବିଶେଷଜ୍ଞ। 2021ରେ ହୋଇଥିବା ମୁଖ୍ୟମନ୍ତ୍ରୀ ବାୟୁସେନାରେ ମାତ୍ର 5 ଥର ସେବା ଯୋଗାଇ ଦେଇ ଠପ୍ ହୋଇଯାଇଥିଲା। ଆଉ ଏଭଳି ସ୍ଥିତିରେ କୁଆ ଗୁଣି ଗାରେଡ଼ି ଉପରେ ଭରସା କରୁଛନ୍ତି ଲୋକେ। ସେଥିପାଇଁ କି ଡାକ୍ତର ଉପରେ କେହି ବିଶ୍ୱାସ କରୁନାହାନ୍ତି। ମାଲକାନଗିରିରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି, ଯାହାଫଳରେ ସରକାର ଏନେଇ ଗୁରୁତ୍ୱ ବୈଠକ ମଧ୍ୟ ବସାଇଛନ୍ତି, ଯାହାଫଳରେ ନର୍ସ ଏବଂ ଡାକ୍ତର ସବୁ ଏଇ ଡାକ୍ତରଖାନାରେ ରହିବେ ବୋଲି କୁହାଯାଉଛି। ରାଜଧାନୀରେ ଏଭଳି ଏକ ଘଟଣା ଘଟିଛି, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଜୋର ଧରୁଛି RI ଅମିନ ପରୀକ୍ଷା ବାତିଲ। ରାଜଧାନୀରେ ହୋ ହାଲ୍ଲା ପରେ ଏବେ କଟକରେ ପ୍ରତିବାଦ ହୋଇଛି। ତେବେ ଆଡମିଟ୍ କାର୍ଡକୁ ଡଙ୍ଗା କରି ଭସାଇ ପ୍ରତିବାଦ କରିଛନ୍ତି ଆଶାୟୀ। ପରୀକ୍ଷା ବିଭ୍ରାଟ ପଛରେ ଅଯୋଗ୍ୟ ସଂସ୍ଥା ଏବଂ SI ଏଫଆଇକୁ ପରୀକ୍ଷା ଦାୟିତ୍ୱରୁ ନିବୃତ୍ତ ଏବଂ ତୁରନ୍ତ ରି ଏକ୍ଜାମ ଆଶାୟୀକୁ ଦାବି କରିଛନ୍ତି। ତେବେ କୁହାଯାଉଛି ଯେ OSSCରେ ବ୍ୟାପକ ତ୍ରୁଟି ଫଳରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ପରୀକ୍ଷାର୍ଥୀ। କୁହାଯାଉଛି, ଗତକାଲି ଭୁବନେଶ୍ୱର ଆଡମିଟ୍ କାର୍ଡକୁ ଜାଳି ଦେଇଥିଲେ ଆଉ କିଛି ଆଡମିଟ୍ କାର୍ଡକୁ ଭସାଇ ଦେଇଥିଲେ ତୁରନ୍ତ। ତେବେ ଯାହା ଆଶା କରାଯାଉଥିଲା ତାହା ହିଁ ଘଟୁଛି। ସହିବାର ଧୈର୍ଯ୍ୟ ଭାଙ୍ଗିବା ପରେ ଏବେ ତେଜୁଛି ଅସନ୍ତୋଷ। ସରକାରୀ ଚାକିରି ଖଣ୍ଡିକ ଆଶାରେ ମଧ୍ୟବିତ୍ତ ପିଲାଙ୍କ ମଧ୍ୟରେ ବଢ଼ିଛି ଉତ୍ତେଜନା। ତେଣୁ କୁହାଯାଉଛି ଯେ ଏତେ ବିରକ୍ତ ହୋଇଯାଇଛନ୍ତି ଲୋକେ, ଲାଷ୍ଟକୁ ଏତେ ଉତ୍ତେଜନା କରିଛନ୍ତି, ନ ଖାଇ ନ ପିଇ ବସିଛନ୍ତି ଆଉ ଆଡମିଟ୍ କାର୍ଡକୁ ଏଭଳି ନିଜେ ଡଙ୍ଗା କରି ଭସାଉଛନ୍ତି ଦୃଶ୍ୟ ଦେଖିବାକୁ ମଧ୍ୟ ମିଳିଛି। ତେବେ ଆଉ ଗୋଟେ ବଡ଼ ଖବର, ମାଗଣା ଯୋଜନା ଉପରେ ସୁପ୍ରିମ ପ୍ରହାର। ମାଗଣା ପ୍ରତିଶ୍ରୁତି ଉପରେ କଟକଣା ଲଗାଇବାକୁ କଡ଼ା ନିର୍ଦ୍ଦେଶ। ତେବେ ନିର୍ବାଚନ ସମୟରେ ରାଜନୈତିକ ଦଳମାନେ ମାଗଣା ଉପହାର ଯୋଜନା ନେଇ ଭୋଟ ମାଗିଥାନ୍ତି। ଏହାକୁ ବିରୋଧ କରି ସୁପ୍ରିମକୋର୍ଟ ଆବେଦନ ଶୁଣାଣି କରିଛି। ଶୁଣାଣି କହିଛି ଯେ ନିର୍ବାଚନ କମିଶନ କେନ୍ଦ୍ର ସରକାର ନୋଟିସ ମଧ୍ୟ ପଠାଇଛି। ଏଭଳି ପ୍ରତିଶ୍ରୁତି ଉପରେ କଟକଣା ଲଗାଇବାକୁ ଆବଶ୍ୟକତା ପଦକ୍ଷେପ ଉଠାଇବାକୁ ନିର୍ବାଚନ କମିଶନ କହିଛନ୍ତି। ଆବେଦନର ଏକଥା ଦାବି କରାଯାଉଛି, ମାଗଣା ଉପହାର ଯୋଜନାକୁ ଲାଞ୍ଚ ଦେବା ସହିତ ଘୋଷଣା କରାଯାଉଛି। ତେଣୁ ଏସବୁ ଆଗରୁ ହେବ ନାହିଁ ବୋଲି କୁହାଯାଉଛି। ଏନେଇ ସୁପ୍ରିମକୋର୍ଟର ନୂଆ ନିୟମ ଆସିଛି। ତେବେ ଆସନ୍ତାକାଲି ହରିୟାଣା ମୁମ୍ବାଇ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ମେକ୍ ଇନ୍ ଓଡ଼ିଶା ପାଇଁ ନିବେଶକ ସମ୍ମିଳନୀରେ ମଧ୍ୟ ଯୋଗ ଦେବେ। କିଛି ନିବେଶକଙ୍କୁ ମଧ୍ୟ ଓଡ଼ିଶା ଡାକୁଛନ୍ତି, ଯାହାଫଳରେ କେଉଁଝରରେ ହେବା ପାଇଁ ଥିବା ବଡ଼ ଶିଳ୍ପ, ସେଇଥିରେ ନିବେଶକମାନେ କିଛି ନିବେଶ କରିବେ ବୋଲି କୁହାଯାଉଛି। ତେଣୁ ଏ ନେଇ ମେକ୍ ଇନ୍ ଓଡ଼ିଶାରେ ରାଜ୍ୟ ସରକାର ଏବେ ନିଜେ ଯାଇକି ସେଠି ପହଞ୍ଚୁଛନ୍ତି ଆଉ ତା ସହିତ କିଛି ଆଲୋଚନା ମଧ୍ୟ ରହିଛି, ଯାହାଫଳରେ ଏତେ ବଡ଼ ଇସ୍ପାତ ପ୍ଲାଣ୍ଟର ହେବ, ତା ସହିତ ମଧ୍ୟ କିଛି ନିବେଶକମାନେ ବିଦେଶରୁ ଆସି ଓଡ଼ିଶାରେ କିଛି ଇନଭେଷ୍ଟମେଣ୍ଟ କରିବେ ବୋଲି ମୁଖ୍ୟମନ୍ତ୍ରୀ ଏ ନେଇ ମଧ୍ୟ ଆଲୋଚନା କରିଛନ୍ତି, ଯାହାଫଳରେ ଏହି ପ୍ରକଳ୍ପରେ ବହୁତ ଓଡ଼ିଆ ଲୋକମାନେ ଚାକିରି ପାଇବେ ଏବଂ ବାହାରକୁ ଯିବେ ନାହିଁ। ତେଣୁ ସରକାର ଏ ଉପରେ ବହୁତ ଗୁରୁତ୍ୱ ଦେଉଛନ୍ତି।
ତେବେ ଭାରତ କିଣିବ କିଲର ଡ୍ରୋନ୍, ବଢ଼ିବ ଭାରତର ପ୍ରତିରକ୍ଷା ସାମର୍ଥ୍ୟ। ଆମେରିକାଠାରୁ ଘାତକ ଏବଂ 31 ପ୍ରିଡେଟରର ଡ୍ରୋନ୍ କିଣିବ ଭାରତ। ତେବେ କୁହାଯାଉଛି, ଆମେରିକାଠାରୁ 32,000 କୋଟି ମୂଲ୍ୟର ପ୍ରିଡେଟରର ଡ୍ରୋନ୍ କିଣିବ ଭାରତ। ମୋଟ 31ଟି ଡ୍ରୋନ୍ କିଣିବା ପାଇଁ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଏଥିସହିତ ଡ୍ରୋନ୍ର ରକ୍ଷଣାବେକ୍ଷଣ ଏବଂ ମରାମତି ମଧ୍ୟ ଡିଲ୍ରେ ସାମିଲ ଅଛି। ତେବେ ଭାରତୀୟ ନୌସେନାକୁ 15ଟି ଡ୍ରୋନ୍ ଏବଂ 8ଟି ସ୍ଥଳ ସେନାକୁ ଏବଂ 9ଟି ବାୟୁସେନାକୁ ମିଳିବ। ତେବେ ସୂଚନା ଅନୁସାରେ ଏହା ମଧ୍ୟରୁ 4ଟି ଡ୍ରୋନ୍ ଭାରତର 4ଟି ସୀମାବର୍ତ୍ତୀ ଅଞ୍ଚଳରେ ମୁତୟନ ରହିବ। ଏବେ କୁହାଯାଉଛି ଯେ ପୋରବନ୍ଦର ଏବଂ ସରସାବ ଏବଂ ଗୋରଖପୁରରେ ମୁତୟନ କରାଯିବ। ଏହି ଚୁକ୍ତି ଦ୍ୱାରା ଭାରତ ଆମେରିକା ପ୍ରତିରକ୍ଷା ସମ୍ପର୍କ ମଜବୁତ ହେବା ସହିତ ଭାରତ ସେନାର ଶକ୍ତି ମଧ୍ୟ ବଢ଼ିବ। ତା ସହିତ ସମସ୍ତେ ମଧ୍ୟ ଭାରତର ଶକ୍ତି କେତେ ଜାଣିବେ। ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେବେ, ଗଞ୍ଜେଇ ଭଳି ଚାଲାଣ କରୁଥିଲେ ଆଉ ମହାରାଷ୍ଟ୍ରରୁ ରାଉରକେଲା ଦେଇ ଯାଇଥାନ୍ତେ ରାଞ୍ଚି ଓ ବିହାର। ଆଉ ଧନତେରସ ପୂର୍ବରୁ ଧରା ପଡ଼ିଗଲେ ଏହି ଚୋରା କାରବାର। ତେବେ ଆଗକୁ ଧନତେରସ ଅଛି, ତେଣୁ ଏଥିପାଇଁ କି 1.64 କୁଇଣ୍ଟାଲ ରୂପା ଆଉ 3 ଜଣ ମଧ୍ୟ ଅଟକ। ଏତେ ପରିମାଣର ରୂପା ଦେଖି ପୋଲିସ ମଧ୍ୟ ଆଶ୍ଚର୍ଯ୍ୟ। ପୋଲିସକୁ ପ୍ରଥମେ ସନ୍ଦେହ ହେଉଥିଲା ଗଞ୍ଜେଇ ଚାଲାଣ ହେଉଛି, ଆଉ ଯେତେବେଳେ ଦେଖିଲା 1 କୁଇଣ୍ଟାଲରୁ ଅଧିକ ରୂପା ଚୋରା ଚାଲାଣ ହେଉଛି, ସେ ନେଇ ମଧ୍ୟ ତୁରନ୍ତ ଆକ୍ସନ ନେଇଛି ପୋଲିସ। ତେବେ କୁହାଯାଉଛି ଆଗକୁ ଧନତେରସ ଅଛି, ତେଣୁ ଇଏ ଚୋରା କାରବାର ଚାଲିଛି। ଆଉ ଏଥିପାଇଁ ତୁରନ୍ତ ଅବକାରୀ ବିଭାଗର ସୂଚନା ମିଳିଥିଲା, ତୁରନ୍ତ ପୋଲିସ ତାଙ୍କ କାର୍ଯ୍ୟାନୁଷ୍ଠାନ ନେବା ସହିତ 3 ଜଣଙ୍କୁ ଗିରଫ କରିଛି। ଶସ୍ତା ହେବ ଷ୍ଟେଟ୍ ବ୍ୟାଙ୍କର ଗୃହ ଗାଡ଼ି ଋଣ ସୁଧ ହାର। ଏଣିକି ଷ୍ଟେଟ୍ ବ୍ୟାଙ୍କରେ ଗାଡ଼ି ଋଣ ସୁଧ ହାର ବହୁତ କମିଯିବ ବୋଲି କୁହାଯାଉଛି। ସବୁ ବ୍ୟାଙ୍କଠୁ ଶସ୍ତା ହେବ। ତେବେ ଏସ୍ବିଆଇ ଏକ ବର୍ଷରେ ଅବଧିରେ ସୁଧ ହାର 25 ବେସିସ୍ ପଏଣ୍ଟ ଏବଂ 0.25 ହ୍ରାସ କରିବା ବେଳେ କାର୍ଯ୍ୟକାଳ ସୁଧ ହାର କୌଣସି ପରିବର୍ତ୍ତନ ହୋଇନାହିଁ। ଏବେ ତାର ଶସ୍ତା ହେବ ବୋଲି କୁହାଯାଉଛି। ଏବେ କୁହାଯାଉଛି ଗାଡ଼ିର ସୁଧ ହାର ଆପଣଙ୍କୁ କମିଯିବ, ଯାହାଫଳରେ ସବୁ ବ୍ୟାଙ୍କଠୁ ଏବେ ବହୁତ ଗୁଣରେ ଲୋକଙ୍କୁ ସୁବିଧା ଯୋଗାଇବ ଷ୍ଟେଟ୍ ବ୍ୟାଙ୍କ। ଆଉ ଷ୍ଟେଟ୍ ବ୍ୟାଙ୍କ ତରଫରୁ ଋଣ ନେଲେ ମଧ୍ୟ ଆପଣଙ୍କୁ ବହୁତ କମ୍ ଇଣ୍ଟରେଷ୍ଟ ଦେବା ପାଇଁ ପଡ଼ିବ ବୋଲି କୁହାଯାଉଛି। ତେବେ ଇଏ ଥିଲା ଆଜିର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ଏଇଭଳିଆ ଖବର ଦେଖିବା ପାଇଁ ହେଲେ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।